ପ୍ରତାରଣା କରିଛି ବିଜେପି। ହିତାଧିକାରୀଙ୍କୁ 3000 ଟଙ୍କା ଦେବେ କହି ଠକିଦେଲେ ନୂଆ ସରକାର। ପ୍ରତିଶ୍ରୁତି ଦେଇ ପ୍ରତାରଣା କରିଛି ବିଜେପି ସରକାର। ରାଜ୍ୟ ବିଜେପି ସରକାର ନିର୍ବାଚନୀ ଇସ୍ତିହାରରେ ରାଜ୍ୟର ସମସ୍ତ ଭତ୍ତାଧିକାରୀଙ୍କୁ 3000 ଟଙ୍କା ଦେବାକୁ ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ସରକାରକୁ ଆସିବା ପରେ ପାଣି ଫୋଟକା ପରି ଫାଟିଗଲା ପ୍ରତିଶ୍ରୁତି। ଏନେଇ ଆଜି ପୁରୀ ଜିଲ୍ଲା କାକଟପୁର ବ୍ଲକ ସାମ୍ନାରେ ଓଡିଶା ଭତ୍ତା ପ୍ରଦାନ ସଂଘର୍ଷ ସମିତି ପକ୍ଷରୁ କାକଟପୁର ବ୍ଲକ ସାମ୍ନାରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। 60 ବର୍ଷରୁ 80 ବର୍ଷ ଯାଏଁ ଲୋକଙ୍କୁ ଅଣଦେଖା କରାଯାଇଛି।
ଆମେ ଆଶା କରୁଛୁ ଏ ସରକାର ନିର୍ବାଚନରେ ଦେଇଥିବା ପ୍ରତିଶ୍ରୁତି ସଂକଳ୍ପ ଅନୁଯାୟୀ ତୁରନ୍ତ 3000 ଟଙ୍କା ଦିଅ। ଯାହା ତମେ କହିଛ, ଯାହା ଜୁମଲା ସରକାର କହିଛି, ଯାହା ଭାରତୀୟ ଯାତ୍ରା ପାର୍ଟି କହିଛି, ତୁରନ୍ତ ଆପଣ ନଦେଲେ ବିଧାନସଭାରେ ଫେବୃଆରୀ 13ରେ ଆମେ ବିରାଟ ସଂଘର୍ଷର ସାମ୍ନା କରିବ।
ଜିତିଗଲା ପରେ 3000 ଓ 3500 ପ୍ରଦାନ କରିବୁ। ଆଜ୍ଞା, 3000 ତ କୁଆଡ଼େ ଗଲା, ସେଇଟା ବର୍ତ୍ତମାନ ଉଭାନ ଅଛି, ସେଇଟା ଆସିନି। ଦୁଇ ଜଣ ତିନି ଜଣଙ୍କୁ 3500 ଦେଇକିରି ଆଉ ବାକି ଯେଉଁ 3500 ପାଇବା କଥା, ବୃଦ୍ଧା ବୃଦ୍ଧ ମା ବାପା ହୁଅନ୍ତୁ କିମ୍ବା ଦିବ୍ୟାଙ୍ଗ ଭାଇ ଭଉଣୀ ଯେଉଁମାନେ ଅଛନ୍ତି 80%ଠୁ ଉର୍ଦ୍ଧ୍ୱ, ସେମାନଙ୍କୁ 1200 ଦେଇକିରି 2300 ଟଙ୍କା ହରିଲୁଟ ହେଇଛି।